ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଦମଦାର ଭିଡ଼ିଓକୁ। ଏସ୍ୟୁଭି ସେଗମେଣ୍ଟର ଗାଡ଼ି ଅଛି। ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଆଉ ଯେଉଁମାନେ ଏସ୍ୟୁଭି ସେଗମେଣ୍ଟର ପେଟ୍ରୋଲ ବେସିକାଲି ଖୋଜୁଥିବେ, ସେମାନଙ୍କ ପାଇଁ ଖାସ କରି ଗାଡ଼ିଟା ସାଇନା ମୋଟର୍ସ ନେଇ ଆସିଛି। ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଯେମିତିକି ଆମେ ଅଫର୍ ଦେଇଥିଲୁ ଆପଣଙ୍କୁ ଗୋଲ୍ଡ ପେଣ୍ଡେଣ୍ଟ, ଯେଉଁଟା ବହୁତ ଭାଇରାଲ ହେଇଛି ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଇଭଳି ଏଇ ଗାଡ଼ି ଉପରେ ବି ଆପଣଙ୍କର ଗୋଲ୍ଡ ପେଣ୍ଡେଣ୍ଟ ଅଫର୍ ରହିବ। ଆଉ ଆପଣ ସେଇ ସ୍ମଲ୍ ସେଗମେଣ୍ଟ ଗାଡ଼ି ନିଅନ୍ତୁ, ଏସ୍ୟୁଭି ନିଅନ୍ତୁ, ଯାହା ବି ନିଅନ୍ତୁ, ଆପଣଙ୍କୁ ଟିଲ୍ ଗଣେଶ ପୂଜା ସେଇ ପର୍ଯ୍ୟନ୍ତ ଆପଣଙ୍କର ରହିଯିବ, ଯେଉଁଟାକି ଆମର ଗୋଲ୍ଡ ପେଣ୍ଡେଣ୍ଟ ଅଫର୍ ଅଛି। ତ ସବୁବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ଲାଗି ଗାଡ଼ି ବି ଆମର ବହୁତ ମାତ୍ରାରେ ଉଠୁଛି। ମାନେ ସାର୍ ଯାଉଛନ୍ତି ବ୍ୟସ୍ତ ଭିତରେ ଆଉ ଭିଡ଼ିଓ ବି କରିପାରୁନାହାନ୍ତି। ଆପଣଙ୍କର ଭଲ ପାଇବା ସେମିତି ଲାଗି ରହିଥାଉ ସାଇନା ମୋଟର ସହ। ଆଉ ଆପଣମାନେ ଆସନ୍ତୁ, ଯେଉଁ ମାତ୍ରାରେ ଭଲ ପାଇବା ଗାଡ଼ି ଦେବା ପାଇଁ ଆପଣମାନେ ଭଲ ପାଇବା ଦେଉଛନ୍ତି, ସେଇ ମାତ୍ରାରେ ଗାଡ଼ି ନେବା ପାଇଁ ବି ଭଲ ପାଇବା ଦିଅନ୍ତୁ। ଆଉ ସେଇ ମାତ୍ରାରେ ଆମର ସାଇନା ମୋଟର୍ସ ଗ୍ରୋ କରୁ, ଆପଣମାନଙ୍କ ଭଲ ପାଇବା ରହୁ, ସେତିକି ମୋର ଆଶା। ଆଉ ଚାଲନ୍ତୁ ଆମେ ଗାଡ଼ି ପାଖକୁ ଯିବା ଆଉ ଲେଟ୍ ନକରି ଗାଡ଼ିର ଡିଟେଲ୍ସ ଦେଖିଦେବା। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ସାଇନା ମୋଟର୍ସର ଲୋକେସନ୍ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଫିର୍ ବି ଜାଣିପାରୁନାହାନ୍ତି, ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅଛି, ଆପଣ ଡିରେକ୍ଟଲି ଲୋକେସନ୍ ଉପରେ ଆସିକି ପହଞ୍ଚି ପାରିବେ। ତ ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା। ଆଉ ଯେଉଁମାନେ ଚାହୁଁଛନ୍ତି ଫିନାନ୍ସରେ ନେବା ପାଇଁ, ସେମାନେ ଆରାମସେ ନେଇପାରିବେ। ଯେଉଁମାନେ ଚାହୁଁଛନ୍ତି କ୍ୟାସ୍ରେ ନେବା ପାଇଁ, ସେମାନେ ବି ଆରାମସେ ନେଇପାରିବେ। ବଟ୍ ଯେଉଁମାନେ ଚାହୁଁ, ମାନେ କିଛି କଷ୍ଟମର କଲ୍ କରୁଛନ୍ତି, "ମ୍ୟାଡ଼ାମ୍, ଆମେ ଫାଇନାନ୍ସରେ ନେବାକୁ ଚାହୁଁଛୁ, ବଟ୍ ଆମର ହେଇପାରୁନି, ଲୋକେସନ୍ ଟିକେ ଦୂରିଆ ଲୋକେସନ୍ ହେଉଛି, ସେଥିପାଇଁ ହେଉନି।" ଯେକୌଣସି ଫାଇନାନ୍ସ ଆପଣଙ୍କର ହେଉନି, ଆପଣ ଓରିଡ଼ ଅଛନ୍ତି, ତାହେଲେ ଥରେ ମୋତେ କଲ୍ କରନ୍ତୁ। ତଳେ ମୋର ନମ୍ବର ଦିଆହେଇଛି। ମୁଁ ସିଓର ଦେଇକି କହୁଛି, ଆପଣଙ୍କର ସଲ୍ୟୁସନ୍ ମୁଁ ନିହାତି ବାହାର କରିବି ଆଉ ଆପଣଙ୍କୁ ଫାଇନାନ୍ସରେ ଗୋଟେ ଗାଡ଼ିଟେ ନିହାତି କରେଇକି ଦେବି। ତ ସାଇନା ମୋଟର୍ସକୁ ଥରେ ଭିଜିଟ୍ କରନ୍ତୁ, ଆଇଦର ତଳେ ଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆପଣଙ୍କର ସବୁ ସଲ୍ୟୁସନ୍ର ସମାଧାନ ହେଇଯିବ। ଆଉ ନିହାତି କଲ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ପାଖକୁ ଆମେ ଅଲରେଡ଼ି ପହଞ୍ଚି ସାରିଛେ। ଭେନ୍ୟୁ ଅଛି ଆପଣଙ୍କର SX 1.0, ଯେଉଁଟାକି ମୁଁ କହିଲି ପେଟ୍ରୋଲରେ ଅଛି, OD 23 M 3776। ଆପଣ ଗାଡ଼ିଟା ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନ୍ ଅଛି। ହୁଣ୍ଡାଇର ଯେଉଁ ଲୋଗୋ ଆଉ ତା'ର ଯେଉଁ କ୍ରୋମ୍ ଭେନ୍ୟୁର ବହୁତ ବଢ଼ିଆ ଲାଗେ ଆଉ କଣ୍ଡିସନ୍ ବି ସେମିତି ଅଛି। ଆପଣମାନେ ଫିଜିକାଲି ନ ଦେଖିଲେ ଜାଣିପାରିବେନି। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କୁହେ, ଆପଣ ଆସନ୍ତୁ, ଗାଡ଼ି ଫିଜିକାଲି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କୁ ଭଲ ନ ଲାଗିବ, ତାହେଲେ ଆପଣ ଗାଡ଼ି ନେବେ ନାହିଁ। ତ ଥରେ ଭିଜିଟ୍ କରନ୍ତୁ, ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି, ତାପରେ ମୋତେ ଆପଣମାନେ କହିପାରିବେ। ତ ଫ୍ରଣ୍ଟ ଲୁକ୍ରେ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନ୍ ଅଛି। ମୁଁ ଯେମିତି ଫାଷ୍ଟରୁ କହିଲି, ଆପଣଙ୍କର ଭେନ୍ୟୁ SX 1.0 ପାଇଯିବେ। 2021 ଲାଷ୍ଟର ଗାଡ଼ି ଅଛି, ନଭେମ୍ବରର ଗାଡ଼ି ଅଛି, 2021 ନଭେମ୍ବରର। ଆଉ ଗାଡ଼ି ମାତ୍ର 43,000 ରନିଂ ହେଇଛି। ତ ଫିଜିକାଲି 43,070 କିଲୋମିଟର ରନିଂ ହେଇଛି। ତ ଫିଜିକାଲି ଆସିକି ଦେଖନ୍ତୁ, ଅଲରେଡ଼ି କ୍ରୋମ୍ ଲାଗିଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ୍ ବି ଦେଖିଦିଅନ୍ତୁ। ମୁଁ ଯେମିତି କହିଲି, ଆପଣମାନେ ଆରାମସେ ନେଇକି ଆହୁରି 12-15 ହଜାର ଭଳିଆ ଚଲେଇ ପାରିବେ। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି କ୍ରୋମ୍ ଲାଗିଯାଇଛି, ମିରରରେ ବି କ୍ରୋମ୍ ଲାଗିଯାଇଛି, ହ୍ୟାଣ୍ଡେଲରେ ବି କ୍ରୋମ୍ ଲାଗିଯାଇଛି। ଆପଣଙ୍କୁ ନେଇକି କିଛି କ୍ରୋମ୍ ବି ଲଗାଇବାକୁ ପଡ଼ିବ ନାହିଁ। ତ ଲେଫ୍ଟ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦେଲେ, ଗୋଟେ ବି ଗାଡ଼ିରେ ସ୍କ୍ରାଚ୍ ପାଇବେନି। ଗାଡ଼ି ଯେଉଁ କଲର୍ ଅଛି, ପୁରା ବୋବାଲ କଲର୍ ଅଛି। ଆପଣମାନଙ୍କୁ ପଲିସ୍ କରିକି ଦେଲା ବେଳେ ଆପଣମାନେ ଜାଣିପାରିବେ ଯେ ଗାଡ଼ି କଣ୍ଡିସନଟା କେମିତି କ'ଣ ଅଛି। ତ ରିୟର କଣ୍ଡିସନ୍ ଆପଣମାନେ ଦେଖନ୍ତୁ ଆଉ ଭ୍ୟୁଟା ତାର ବି ଦେଖିଦିଅନ୍ତୁ। ଆପଣ ଡିଫଗର ପାଇଯିବେ ଆଉ ଭେନ୍ୟୁ ଯେଉଁଟାକି ଟର୍ବୋ 1.0 ଟର୍ବୋ ରହିବ। ଆଉ ଗାଡ଼ି ଆପଣଙ୍କର କ୍ରୋମ୍ ଲାଗିଯାଇଛି, ରିୟରରୁ ବି ବହୁତ ବଢ଼ିଆ ଲୁକ୍ ଦେଉଛି ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ସେଇଟା ଆପଣମାନେ ଫିଜିକାଲି ଆସନ୍ତୁ, ଦେଖିବେ, ଜାଣିପାରିବେ। ତ ଗାଡ଼ି ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆପଣ ଏ ଗାଡ଼ି ଉପରେ ଲକ୍ଷେ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ ଗାଡ଼ି ଆପଣଙ୍କର ଆରାମସେ ଫାଇନାନ୍ସ କରେଇ ଦେବି। ତ ରାଇଟ୍ ସାଇଡ଼୍ ବି କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ। ରାଇଟ୍ ସାଇଡ଼୍ର କଣ୍ଡିସନ୍, ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖାଇ ଦିଅନ୍ତୁ। ମୁଁ ଏଇଟା କହିଥିଲି ଆପଣମାନଙ୍କୁ, ଯେଉଁଟା ସ୍କ୍ରାଚ୍ଟା ହେଇଛି, ସେଇଟା ଯେଉଁଟା ଅଛି ଜେନୁଇନ୍ କଲର୍ ଅଛି ଆଉ ଏଇଟା ଯେଉଁ ସ୍କ୍ରାଚ୍ ହେଇଛି, ସେଇଟା ମୁଁ ଆପଣମାନଙ୍କୁ କରେଇକି ଦେବି। ସେଥିପାଇଁ ଆପଣମାନେ ବିଲକୁଲ ବି ଓରିଡ଼ ହେବେ ନାହିଁ, କାରଣ ସାଇନା ମୋଟର୍ସ ଆପଣମାନଙ୍କୁ ଯେଉଁଟା ଭଲ ଜିନିଷ କରିକି ଦିଏ ଆଉ ଭଲ ଜିନିଷ ଆଣେ, ସେଇଟା ଆପଣମାନଙ୍କୁ ଶୋ କରେ ବି। ଆଉ ସେଇଟା ଫିଜିକାଲି ଯେଉଁଟା ଆପଣମାନେ ଆସିକି ଦେଖିବେ, ତାହେଲେ ଜାଣିପାରିବେ। ଏଇଟା ମୁଁ କହିଛି ଆପଣମାନଙ୍କୁ କରେଇକି ଦେବି, ସେଇଟା ସିଓର କରେଇକି ଦେବି। ତ ଗାଡ଼ି ଆପଣଙ୍କର କିଛି ବି କାମ ନାହିଁ, ଗୋଟେ ଟଙ୍କାର ବି କାମ ନାହିଁ। ସେଇଟା ଆପଣ ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ, ଆସିକି ଦେଖିଲେ ହିଁ ଜାଣିପାରିବେ। ମୁଁ ସବୁବେଳେ କହିଛି, ଆପଣମାନେ ଯେଉଁ ଜାଗାରୁ ବି ଗାଡ଼ି ନିଅନ୍ତୁ, ସାଇନା ମୋଟର୍ସରୁ ନିଅନ୍ତୁ, ଅଲଗା କେଉଁଠୁ ନିଅନ୍ତୁ, ସବୁବେଳେ ଫିଜିକାଲି ଯାଆନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଚେକ୍ କରିକି ଗାଡ଼ି ଫାଇନାନ୍ସରେ ନେବେ କି କ୍ୟାସ୍ରେ ନେବେ ଡିସାଇଡ଼୍ କରନ୍ତୁ। ମୁଁ ଯେମିତି କହିଲି, ଆପଣଙ୍କର ଯଦି ନିଜର ଏକ୍ସପିରିଏନ୍ସ ନାହିଁ, ଗାଡ଼ି ବିଷୟରେ କିଛି ନଲେଜ୍ ନାହିଁ, ତାହେଲେ ଆପଣମାନେ କାହାକୁ ଗୋଟେ ନେଇକି ଯାଆନ୍ତୁ, ଯିଏ ଆପଣଙ୍କର ପରିଚିତ ହୋଇଥିବ ଆଉ ସେ ଗାଡ଼ି ବିଷୟରେ ଜାଣିଥିବ। ଆଇଦର ଆପଣମାନେ ଆପଣଙ୍କର ମେକାନିକକୁ ବି ନେଇକି ଆସିପାରିବେ।
ତ ଡିଟେଲ୍ସ ଉପରେ ଏହା ରହୁଛି। ଆଉ ଗାଡ଼ିର ରାଇଟ୍ ସାଇଡ଼୍ କଣ୍ଡିସନ୍ ଆପଣମାନଙ୍କୁ ଦେଖେଇଦେଲି। କେମିତି କ'ଣ କଣ୍ଡିସନ୍ ଅଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଗାଡ଼ି କେମିତି ଅଛି, କମେଣ୍ଟ କରିକି ଜଣାଇବେ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ରେଟ୍ଟା ଜାଣିବାକୁ ହେଲେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବାକୁ ପଡ଼ିବ ଆଉ ୱେଟ୍ କରିବାକୁ ପଡ଼ିବ। ତ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ପୁରା ଫିଚର୍ସ ଫୁଲି ଲୋଡ଼େଡ଼ ପାଇଯିବେ, ଯେଉଁଟାକି ଏଇଠି ଆପଣଙ୍କର ଅପସନ୍ ଦେଖିଦିଅନ୍ତୁ, ଚାରିଟା ଯାକ power window, central lock, child lock, auto foldable mirror option, ଆଉ ଆପଣଙ୍କର ମିରରର ବି ଆଡ଼ଜଷ୍ଟ ଅପସନ୍ ଅଛି ଏଟାକି, ଯେଉଁଟାକି ଲେଫ୍ଟ, ରାଇଟ୍ ଆଉ ଅପ୍ ଡାଉନ୍ ଅପସନ୍ ଅଛି। ତ ଏଇଟା ଆପଣଙ୍କର ଅଟୋମେଟିକ୍ ନୁହେଁ, ମାନୁଆଲରେ ପାଇଯିବେ। ଭେନ୍ୟୁ ମାନୁଆଲରେ ପାଇଯିବେ। ଆଉ ଗାଡ଼ି ବି ବହୁତ ବଢ଼ିଆ ଅଛି। ଭେନ୍ୟୁ ଗାଡ଼ି ବି ବହୁତ ବଢ଼ିଆ ରହେ। ଆଉ ଗାଡ଼ି ହୁଣ୍ଡାଇର ଗାଡ଼ି ମାନେ ମାଇଲେଜ୍ ବି ଭଲ ରହିବ ଆପଣଙ୍କର, ଆଉ ମେଣ୍ଟେନାନ୍ସ ବି ଜିରୋ ମେଣ୍ଟେନାନ୍ସ କହିବାକୁ ଗଲେ। ଯଦି ଫିଚର୍ସ ଉପରକୁ ଯିବେ ଆପଣ, ଦେଖିଦିଅନ୍ତୁ, ଷ୍ଟିଅରିଂରେ ବି ଆପଣ କଣ୍ଟ୍ରୋଲ୍ ପାଇଯିବେ, ଯେଉଁଟାକି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ୍ ରହିବ। ଆଉ ଆପଣଙ୍କର mode, volume up down, call receive ଆଉ ଡିକ୍ଲାଇନ୍ର ଅପସନ୍ ରହିବ। ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ବି ଆସିଯିବ, ଡିସପ୍ଲେ ବି ଅଛି, ରିଅର୍ କ୍ୟାମେରା ବି ପାଇଯିବେ। ଆଉ ଏସି ବି ପୁରା ଚିଲ୍ ମାରିକି ବସିପାରିବେ। ଏସି ନେଇକି ବି ଆପଣଙ୍କୁ ଗ୍ୟାସ୍ ଫିଲିଂ ବଗେରା କିଛି କରିବାକୁ ପଡ଼ିବ ନାହିଁ। ତ ସିଟ୍ କଣ୍ଡିସନ୍ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସିଟ୍ କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ। ସିଟ୍ କଭର୍ ଅଲରେଡ଼ି ପଡ଼ିକି ଅଛି ଆଉ କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି, ଯେଉଁଟାକି ନେଇକି ଆପଣଙ୍କୁ ପକାଇବାକୁ ପଡ଼ିବ ନାହିଁ। ତ ଆପଣମାନେ ଦେଖିଦେଲେ। ତ ମୁଁ ଏବେ ରିୟର୍ କଣ୍ଡିସନ୍ ଆପଣମାନଙ୍କୁ ଦେଖାଇ ଦେଉଛି, ସିଟ୍ କଣ୍ଡିସନ୍ ଆଉ ତା'ର ରିୟର୍ ଲେଗ୍ ସ୍ପେସ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଦିଅନ୍ତୁ, ଗାଡ଼ି ବହୁତ ବଢ଼ିଆ କମ୍ଫର୍ଟେବୁଲ୍, ଆପଣମାନେ ବସିପାରିବେ। ଆଉ ରିୟର୍ରେ ବି ଆପଣଙ୍କର ଏସି ଭେଣ୍ଟ ଅଛି, ଯେଉଁଟାକି ଆପଣମାନେ ଚିଲ୍ ମାରିକି ବସିପାରିବେ। ଅଲରେଡ଼ି ଗାଡ଼ିରେ ମ୍ୟାଟ୍ ପଡ଼ିକି ଅଛି, ଆପଣଙ୍କୁ ନେଇକି ବି ମ୍ୟାଟ୍ ପକାଇବାକୁ ପଡ଼ିବ ନାହିଁ। ଗାଡ଼ି ନେଲା ବେଳକୁ ମୁଁ ଖାଲି ୱାସିଂ, ଭିତର ବାହାର ଭଲସେ ୱାସିଂ କରି ଆପଣମାନଙ୍କୁ ପଲିସ୍ କରିକି ଦେଇଦେବି। ଆଉ 45 ଲିଟର୍ସର ଆପଣ ଫୁଏଲ୍ ଟ୍ୟାଙ୍କ ପାଇଯିବେ, ଆଉ 350 ଲିଟରର ବୁଟ୍ ସ୍ପେସ୍ ପାଇଯିବେ, ଆଉ କ୍ରୁଜ୍ କଣ୍ଟ୍ରୋଲ୍ ବି ପାଇଯିବେ। ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ପାଇଯିବେ, ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ଆଉ ଷ୍ଟିଅରିଂରେ କଣ୍ଟ୍ରୋଲ୍ ପାଇଯିବେ। ଗାଡ଼ି ଆପଣଙ୍କର ଅଲରେଡ଼ି ଲାଗିକି ଅଛି, କ୍ରୋମ୍ ଲାଗିକି ଅଛି, ଯେଉଁଟାକି ନେଇକି ଆପଣଙ୍କୁ କିଛି ଗୋଟେ ଟଙ୍କାର କାମ କରିବାକୁ ପଡ଼ିବ ନାହିଁ। ଆଉ ହୁଣ୍ଡାଇର ପେଟ୍ରୋଲ ଗାଡ଼ି ମାନେ ଆପଣ ନେଇକି 1.5 ଲକ୍ଷ, 2 ଲକ୍ଷ ଉପରେ ବି ଚଲାନ୍ତୁ, ଗୋଟେ ଟଙ୍କାର କାମ ମାଗିବ ନାହିଁ। ତ ଗାଡ଼ି ନେଲା ବେଳକୁ ମୁଁ ଯେମିତି କହିଛି ଆପଣଙ୍କୁ, ମେସିନ୍ ପଲିସ୍, ଓନରସିପ୍ ଆଉ ଯେଉଁଟା ଆପଣଙ୍କର ଗୋଲ୍ଡ ଅଫର୍ ରହୁଛି, ପେଣ୍ଡେଣ୍ଟ ଅଫର୍ ରହୁଛି ହଲ୍ ମାର୍କରେ, ଆପଣ ସେଇଟାର ବି ଫାଇଦା ଉଠାଇ ପାରିବେ। ତ ଗାଡ଼ି ଡିଟେଲ୍ସ ଉପରେ ଆପଣମାନେ ଦେଖିଦେଲେ। ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଭେନ୍ୟୁ SX 1.0 ଟର୍ବୋରେ ପାଇଯିବେ। ଆଉ 2021 ଲାଷ୍ଟ, ମାନେ ନଭେମ୍ବରର ଗାଡ଼ି ଅଛି, 2021 ନଭେମ୍ବରର। ଆଉ ଗାଡ଼ି ଆପଣଙ୍କର 45,070 କିଲୋମିଟର ରନିଂ ହେଇଛି। ଗାଡ଼ିର ଫାଇନାଲ୍ ରେଟ୍, ଯେଉଁଟା ମାନେ ଇଗରଲି ୱେଟ୍ କରନ୍ତି, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ଆଉ ଗାଡ଼ିର ଲାଷ୍ଟ ରେଟ୍ ଆପଣଙ୍କୁ ଆସିଯିବ 8,70,000। 8,70,000ରେ ଆପଣ ଗୋଟେ 2022 କହିବାକୁ ଗଲେ ଗୋଟେ ଗାଡ଼ି, ଭେନ୍ୟୁ ଗାଡ଼ି ଆପଣମାନେ ଘରକୁ ନେଇକି ଯାଇପାରିବେ। ଯେଉଁମାନଙ୍କର ରନିଂ କମ୍ ଅଛି, ଗୋଟେ ଏସ୍ୟୁଭି ସେଗମେଣ୍ଟର ଗାଡ଼ି ନେବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ପର୍ସନାଲି ପ୍ରିଫର୍ କରିବି, ଆପଣମାନେ ଭେନ୍ୟୁର ପେଟ୍ରୋଲକୁ ନିଅନ୍ତୁ। ଆଉ କ୍ରେଟା ହେଉ କି ଭେନ୍ୟୁ ହେଉ, ଆପଣ ପେଟ୍ରୋଲକୁ ଯାଆନ୍ତୁ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଦେଖନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ମୁଁ ଯେମିତି କହିଲି, 8 ଲକ୍ଷ 70 ଅଛି, ଫିର୍ ବି ଆଉ କିଛି ନେଗୋସିଏଟ୍ ହେଇପାରିବ। ଆପଣମାନେ ସାଇନା ମୋଟର୍ସ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ ଡିଟେଲ୍ସ କଥା ହେବା, ଆପଣମାନେ କ୍ୟାସ୍ରେ ନେବେ କି ଫାଇନାନ୍ସରେ ନେବେ। କ୍ୟାସ୍ରେ ନେଲେ ତ ଆପଣ ସାଙ୍ଗେ ସାଙ୍ଗେ ଅଧ ଘଣ୍ଟାର କାମ, ଘଣ୍ଟାକର କାମ, ଗାଡ଼ି ୱାସିଂ କରି ଆପଣଙ୍କୁ ପଲିସ୍ କରିକି ସାଙ୍ଗେ ସାଙ୍ଗେ ଡେଲିଭରି କରିବୁ। ଆଉ କିଛି ସେଥିରେ କଥା ନାହିଁ। ଯଦି ଫାଇନାନ୍ସରେ ନେଉଛନ୍ତି, ଆମକୁ ମ୍ୟାକ୍ସ ଟୁ ମ୍ୟାକ୍ସ ସେଇ 3 ଡେଜ୍ ଟାଇମ୍ ଦିଅନ୍ତୁ, ଆପଣମାନଙ୍କୁ ଆମେ ଗାଡ଼ି ଫାଇନାନ୍ସ କରେଇକି ଦେଇଦେବୁ। ମୁଁ ଯେମିତି କହିଲି, ଯଦି ପ୍ରୋଫାଇଲ୍ ଭଲ ଅଛି, ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ କରେଇଦେବି। ଯଦି ପ୍ରୋଫାଇଲ୍ ସେମିତି ଟିକେ ଭଲ ନାହିଁ, ମାନେ କି ଆପଣମାନେ ପଚାରିଥିବେ, ମ୍ୟାଡ଼ାମ୍, ପ୍ରୋଫାଇଲ୍ ଭଲ ଆଉ ଖରାପ କ'ଣ? ପ୍ରୋଫାଇଲ୍ ଭଲ ମିନ୍ସ କି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଉଛନ୍ତି କି ଆପଣଙ୍କର ଯଦି ବିଜନେସ୍ ପ୍ରୋଫାଇଲ୍ ଅଛି, IT, GST ଅଛି, ତାହେଲେ ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 70-80 ହଜାର ବି ଦିଅନ୍ତୁ, ମୁଁ ଆପଣଙ୍କର ଫାଇନାନ୍ସ କରେଇ ଦେବି। ଯଦି ସେମିତି କିଛି ନାହିଁ, ନର୍ମାଲ୍ ପ୍ରୋଫାଇଲ୍ ଅଛି, ତାହେଲେ ଆପଣ ଟ୍ରାଏ କରନ୍ତୁ 1.5 ଲକ୍ଷ ଉପରେ ଦେବା ପାଇଁ। ବଟ୍ ମୁଁ ସବୁବେଳେ କୁହେ ଯେ ଆପଣ ସବୁବେଳେ ବିଜନେସ୍ ପ୍ରୋଫାଇଲ୍ ହେଉ, ଗଭର୍ଣ୍ଣମେଣ୍ଟ ପ୍ରୋଫାଇଲ୍ ହେଉ, ଆପଣ ସବୁବେଳେ ଡାଉନ୍ ପେମେଣ୍ଟଟା ଟିକେ ହାଇ ରଖନ୍ତୁ, ତାକି ଆପଣଙ୍କର ଇଏମ୍ଆଇଟା ବି କମ୍ ଆସିଯିବ, ଇଣ୍ଟରେଷ୍ଟ ବି କମ୍ ରହିବ, ଆପଣଙ୍କୁ ଦେବାକୁ ବି ଇଜି ହେବ। ଯଦି 6 ମାସ ପରେ ଚାହୁଁଛନ୍ତି, ତାହେଲେ ଆପଣ ବି କ୍ଲୋଜ୍ ବି କରିପାରିବେ, ଯେଉଁଟାକି ଆମର ପ୍ରିନ୍ସିପାଲ୍ ଆମାଉଣ୍ଟର 5% ରେଟ୍ ଅଫ୍ ଇଣ୍ଟରେଷ୍ଟରେ। ସେଇଟା ଡିଟେଲ୍ସ ଆମେ କଥା ହେବା। ଆପଣମାନେ ଭିଜିଟ୍ କରନ୍ତୁ, ଫାର୍ଷ୍ଟ ଗାଡ଼ି ଦେଖନ୍ତୁ। ଫାଇନାନ୍ସର ଅଲୱେଜ୍ ଆଭେଲେବୁଲ୍ ରହୁଛନ୍ତି ସାଇନା ମୋଟର୍ସରେ। ଆପଣ ଡିରେକ୍ଟଲି ଫେସ୍ ଟୁ ଫେସ୍ ଫାଇନାନ୍ସର ସାର୍ଙ୍କ ସହ କଥା ବି ହେଇପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଜଲ୍ଦି ଜଲ୍ଦି ଗୋଲ୍ଡ ଅଫର୍ର ଫାଇଦା ଉଠାନ୍ତୁ। ଆଉ କମ୍ ଦିନ ରହିଲା ଗଣେଶ ପୂଜା, ତ ସେଥିପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ସାଇନା ମୋଟର୍ସ। ଗାଡ଼ି ଦେଖନ୍ତୁ, ଏଇ ଗାଡ଼ି ନୁହେଁ, ବହୁତ ସାରା ଗାଡ଼ି ଆଭେଲେବୁଲ୍ ଅଛି। ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଆଉ ଆପଣମାନେ ଯଦି ଆମର ଇନଷ୍ଟା ଆଇଡ଼ିକୁ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ, କାରଣ ଇନଷ୍ଟାରେ ଆମର ଫାଷ୍ଟ ପଡ଼ିଯାଉଛି ସର୍ଟସ୍ ଭିଡ଼ିଓ, ଯେଉଁଟାକି ଆପଣମାନେ ଆଗ ଦେଖିପାରିବେ। ତ ସାଇନା ମୋଟର୍ସର ଇନଷ୍ଟା ଆଇଡ଼ି ଏ ତଳେ ମୁଁ ମେନସନ୍ କରିଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ଫଲୋ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମର ସାଇନା ମୋଟର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବିଲକୁଲ ବି ଭୁଲନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ୟୁଟ୍ୟୁବରେ କମେଣ୍ଟ ବି କରନ୍ତୁ, ଲାଇକ୍ ବି କରିଦିଅନ୍ତୁ। ଯଦି ସେୟାର କରୁଛନ୍ତି, ବହୁତ ବଢ଼ିଆ କଥା। ଆପଣମାନେ ଫେସବୁକ୍ରେ ଆମର ଗୋଟେ ୟୁଟ୍ୟୁବ୍ର ଲିଙ୍କଟାକୁ ସେୟାର କରିଦିଅନ୍ତୁ, ତାକି ଆପଣମାନଙ୍କର ଫ୍ରେଣ୍ଡ ସର୍କଲରେ ହେଉ କି ରିଲେଟିଭ୍ ଯେଉଁମାନେ ବି ହୁଅନ୍ତୁ, ସେମାନେ ଦେଖିକି ଆମଠୁ ଗୋଟେ ଭଲ ଗାଡ଼ି ନେଇପାରିବେ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।